କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ଝିଅ ବା ବିବାହିତ ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? ଆଜି ଆମେ ଆପଣଙ୍କୁ ଏକ ପାୱାରଫୁଲ୍ ବଶୀକରଣ ଉପାୟ ବତାଇବୁ। ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ଚାଲନ୍ତୁ ଜାଣିବା ଆଜିର ବଶୀକରଣ ଉପାୟରେ ଆପଣ କିଭଳି ମହିଳା ବା ଝିଅକୁ ବଶୀଭୂତ କରିପାରିବେ। ଦୁନିଆର ସବୁ ଟ୍ରୁ ଲଭର ଚାହାନ୍ତି ସେମାନେ ଯାହାକୁ ଭଲ ପାଉଛନ୍ତି ତାକୁ ବିବାହ କରିବା ପାଇଁ। ବିବାହ ନିଶ୍ଚୟ ହେବ ଏହି ଉପାୟ ଦ୍ୱାରା। ବଶୀକରଣ ଦ୍ୱାରା ସେ ଝିଅ ବା ମହିଳା ଅସ୍ଥିର ହେବ, ନିଜ ଆୟତ୍ତରେ ରହିବ ନାହିଁ, କେବଳ ଆପଣଙ୍କ କଥା ହିଁ ଚିନ୍ତା କରିବ, ଆପଣଙ୍କ ପ୍ରତି ସମର୍ପିତ ଭାବନା ଆସିବ। ଫ୍ରେଣ୍ଡସ୍, ଆପଣ ଏହି ଉପାୟ ପାଇଁ କିଛି ସାମଗ୍ରୀ ଆଣିବେ। ସାମଗ୍ରୀ ଗୁଡ଼ିକ ହେଉଛି ଠାକୁରଙ୍କ ପାଖେ ବ୍ୟବହାର କରୁଥିବା ଗୋଟେ ସୂତା, ସାଦା କାଗଜ, ମନ୍ତ୍ର କାଗଜ, ଚନ୍ଦନ ଏବଂ ମାର୍କର। ଫ୍ରେଣ୍ଡସ୍, ଏଇ ଯେଉଁ ସୂତା ଆପଣ ଦେଖୁଛନ୍ତି, ଏହାକୁ ଆମେ ସବୁ ପୂଜା ପର୍ବରେ ଆମେ ବ୍ୟବହାର କରିଥାଉ। ପୂଜା ସମୟରେ ଏହାକୁ ଆମେ ହାତରେ ଠାକୁରଙ୍କ ପାଖରେ ପୂଜା ହେଇସାରିଲା ପରେ ବାନ୍ଧିଥାଉ। ଏହିପରି ଖଣ୍ଡେ ସୂତା ଆପଣ ଆଣିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ଯେଉଁ ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ନାମ ଲେଖିବେ। ମନେକର ସେ ଝିଅର ନାମ ହେଉଛି ଜ୍ୟୋତି। ଏଠାରେ ଆପଣ ଜ୍ୟୋତି ଲେଖିବେ ଏବଂ ତା ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଏହାପରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ପପୁ। ତେବେ ଫ୍ରେଣ୍ଡସ୍, ସୂତାଟିକୁ ଆଣି ଆପଣ ସେଠାରେ 7ଟି ଗଣ୍ଠି ପକାଇବେ। ଫ୍ରେଣ୍ଡସ୍, ପ୍ରତ୍ୟେକଟି ଗଣ୍ଠିର କିଛି ନା କିଛି ମହତ୍ତ୍ୱ ଅଛି, ତେଣୁକରି ଆପଣ ଏହିପରି ଭାବରେ କୌଣସି ସେମିତି କିଛି ନାହିଁ କେତେ ଦୂରରେ ରହିବା ଦରକାର, ବାସ୍ 7ଟି ଗଣ୍ଠି ଆପଣ ଏହି ସୂତାରେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି 7ଟି ଗଣ୍ଠି ପକାଇଲା ପରେ ଆପଣ ଏହାକୁ ଏହିଭଳି ଭାବରେ ରଖିଦେବେ, ଯେମିତି ଦୁଇଟି ଯାକ ନାଁ ଏହି ଗୋଲ ଭିତରେ ଆସୁଥିବ। ଏହାପରେ ଫ୍ରେଣ୍ଡସ୍, ଆପଣ ଚନ୍ଦନକୁ ନେଇ ଅଳ୍ପ ଟିକେ ଚନ୍ଦନ ନେବେ ଏବଂ ୟା ଉପରେ ପକାଇଦେବେ ଏହିପରି ଭାବରେ। ଏହାଦ୍ୱାରା ଆମେ ଯେଉଁ ମନ୍ତ୍ର ଆଗକୁ ଜପିବା, ଚନ୍ଦନ ଦ୍ୱାରା ଏହା ଅଧିକ ମାତ୍ରାରେ ପ୍ରଭାବଶାଳୀ ହୋଇଯିବ। ଏହାପରେ ଫ୍ରେଣ୍ଡସ୍, ଏହି ସିଦ୍ଧ ମନ୍ତ୍ରଟିକୁ ଆପଣ 7 ଥର ଜପିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ ଭଗବତେ କାମଦେବାୟ ୟସ୍ୟ ୟକ୍ତ୍ୟ ଦ୍ରବ୍ୟା ଭବାମି ପଶ୍ଚ ମୁଖ୍ୟମ ଆମୁକଂ ମୋହୟତୁ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ମନ୍ତ୍ର ଜପି ସାରିଲା ପରେ ଆପଣ ସେ ସୂତାକୁ ଉଠାଇବେ ଏବଂ ଆପଣ ଯେଉଁ ତକିଆ ଉପରେ ମୁଣ୍ଡ ରଖି ଶୋଉଛନ୍ତି ସେ ଶୋଇବା ତକିଆ ତଳେ ଏଇ ସୂତାଟିକୁ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ 7 ଦିନ ପର୍ଯ୍ୟନ୍ତ ରଖିବେ। ସପ୍ତାହ ପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଗୋଟେ ଜିନିଷ ଜାଣି ରଖନ୍ତୁ, ଏହି ପ୍ରୟୋଗକୁ ଆପଣ କେବଳ ବୁଧବାର ଦିନ ହିଁ କରିବେ। ସମୟ ହେଉଛି ଦିନ 10ଟାରୁ 12ଟା ମଧ୍ୟରେ। ଏତିକି କଲା ପରେ ସମ୍ପୂର୍ଣ୍ଣ ବିଧି ସମାପ୍ତ ହେବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଧନ୍ୟବାଦ।